ବାଲେଶ୍ୱରରେ ଏକ ଘରୋଇ ଆବାସିକ କଲେଜରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ରୀଙ୍କ ଘର ମୟୂରଭଞ୍ଜ ବଡ଼ସାହି ଥାନା ବଣ ତାଳପଦା ଗାଁରେ। ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଥିବା ଏକ ଘରୋଇ ଯୁକ୍ତ 2 ବିଜ୍ଞାନ ଆବାସିକ କଲେଜରେ ପଢ଼ୁଥିଲେ ଛାତ୍ରୀ ଜଣକ। ଏବେ ସେ ଦ୍ୱିତୀୟ ବର୍ଷର ଛାତ୍ରୀ। ହଷ୍ଟେଲ ସିଡ଼ିରୁ ଖସି ପଡ଼ି ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ କୁହାଯାଇଛି। ଏପଟେ ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ ଉଠାଇଛନ୍ତି ପରିବାର ଲୋକେ। ଏନେଇ ବାଲେଶ୍ୱର ସଦର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକେ କହିଛନ୍ତି, ହଷ୍ଟେଲ ସିଡ଼ିରୁ ପଡ଼ି ତାଙ୍କ ଝିଅ ଗୁରୁତର ହୋଇଥିବା ନେଇ କଲେଜ ପକ୍ଷରୁ ସୂଚନା ମିଳିଥିଲା। ପରେ କଟକ ମେଡିକାଲକୁ ନେବା ବାଟରେ ମୃତ୍ୟୁ ହୋଇଥିଲା। ତେବେ ଏହା ଦୁର୍ଘଟଣା ନା ହତ୍ୟା ସେ ସମ୍ପର୍କରେ ପୋଲିସ ଖୋଳତାଡ଼ କରୁଛି। ତେବେ ଏନେଇ ପୋଲିସ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏମିତି ଟିକେ ତାର ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ଫୋନ କରିକି କୁହନ୍ତି ଯେ ଆପଣଙ୍କ ଛୁଆର ଦେହ ଖରାପ, ନେଇଯାଆନ୍ତୁ ଆସିକି। କିନ୍ତୁ ଯଦି ବି ସିଏ ଖସି ପଡ଼ିଲା, କାହିଁକି ଆମକୁ ଫୋନ କରି ଜଣେଇଲେନି?
ତ ଆପଣ କ'ଣ ଭାବୁଛନ୍ତି?
ଆମେ ଭାବୁଛୁ ମୋ ଛୁଆକୁ ମାରି ଦେଇଛନ୍ତି।
କିଏ ମାରି ଦେଇଛି ବୋଲି ଭାବୁଛନ୍ତି?
ତାଙ୍କ ରୁମ୍ ପିଲାମାନେ ଆଉ ମ୍ୟାଡ଼ାମ ଅଛନ୍ତି। ସବୁ ସମୟରେ ଭଲ ପଢୁଥିଲା, ସେ ଭଲରେ ରହୁଥିଲା, ସେଇ ପାଇଁ ତାଙ୍କୁ ହିଂସାରେ ମାରି ଦେଇଛନ୍ତି।
ତେବେ ଏନେଇ ଅଧିକ ଆଲୋଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଏହା ପଛରେ କାରଣ କ'ଣ ରହିଛି? କାହିଁକି ଜଣେ ଦ୍ୱିତୀୟ ବର୍ଷର ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା? ପୋଲିସ କ'ଣ କହୁଛି? କିଛି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଛି କି?
ଦେଖନ୍ତୁ, ପୋଲିସ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ବା କଥାବାର୍ତ୍ତା ହେଇଥିଲୁ। ପୋଲିସ ସିଧାସଳଖ କହିଛନ୍ତି ଯେ ଯୋଉ ଯାହା ଯୋଉ ଭିଡିଓଟି ହସ୍ତଗତ ହେଇଛି, ଯୋଉ ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ଛାତ୍ରୀ ଜଣକ ଯୋଉ ହଷ୍ଟେଲରେ ରହୁଥିଲେ, ଚାରିମାଲା ଛାତ ଉପରୁ ଡିଆଁ ମାରିକିନା ଆତ୍ମହତ୍ୟା କରିଛନ୍ତି ବା ତାଙ୍କ ପଛରେ ଯୋଉ କାରଣ ରହିଛି, ମୁଖ୍ୟ କାରଣ ହଉଛି ଯୋଉ ହଷ୍ଟେଲର ଯୋଉ ରୁମରେ ସେ ରହୁଥିଲେ, ତାଙ୍କର ଦୁଇ ଜଣ ସହଯୋଗୀ ତାଙ୍କର ଟଙ୍କା ଏଇ ଝିଅଟି ଚୋରି କରିଥିବା ନେଇ ଅଭିଯୋଗ ସେମାନେ କରିଥିଲେ। 500 ଟଙ୍କା ଚୋରି କରିଥିଲେ ଏବଂ ତା ସହିତ ତାଙ୍କୁ ମଧ୍ୟ ସେ ଗୋଟେ ପ୍ରକାର ରାଗିଂ କରିଥିଲେ। ତାପରେ ସେ ମାନିଥିଲେ, ସେ ଟଙ୍କା ମଧ୍ୟ ଫେରେଇଥିବା କଥା ମଧ୍ୟ ଜଣାପଡୁଛି। ତାପରେ ଯେତେବେଳେ ଏଇ ତାକୁ ରାଗିଂ କରିଛନ୍ତି, ତାପରେ ବାଧ୍ୟ ହେଇକି ସେ ଝିଅଟି ଛାତ ଉପରକୁ ଯାଇ ସେ ରାତିରେ ତଳକୁ ଡିଆଁ ମାରିଥିବା କଥା ସିସିଟିଭି ଫୁଟେଜରୁ ଜଣା ପଡୁଥିବା କଥା ପୋଲିସ କହିଛି। ତେବେ ପୋଲିସ ଅଧିକ ତନାଘନା କରୁଛି ଘଟଣାର। ସଦର ପୋଲିସ ଏବଂ ଏସଡିପିଓ କହିଛନ୍ତି, ଯିଏ ଏଥିରେ ଦୋଷୀ ଅଛନ୍ତି ବା ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କଲେଜ କର୍ତ୍ତୃପକ୍ଷ ଯିଏ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ଗୋଟେ କଥା କହିଛନ୍ତି, ଯେହେତୁ କଲେଜର ଯୋଉ ରୁମ୍ ଭିତରେ ଯୋଉ ଘଟଣା ଘଟିଛି, ଯୋଉ ପିଲାମାନେ ଆ ଭିତରେ ଦାୟୀ ଅଛନ୍ତି ବା ସେମାନଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ, ସେଥିରେ ଆମର ମଧ୍ୟ ଦ୍ୱିମତ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି ଯେ ଏଇ ଘଟଣାକୁ ନେଇକିନା ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ମଧ୍ୟ ନିଜ ଆଡୁ ଗୋଟିଏ ମାମଲା ରୁଜୁ କରିଛନ୍ତି। ତା ସହିତ ପରିବାର ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ଯେହେତୁ ହତ୍ୟା କରାଯାଇଛି, ତେଣୁ ଆ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପୋଲିସ ନଉ। ଏଇ ଘଟଣାକୁ ନେଇ ଗତକାଲି ରାତି ପର୍ଯ୍ୟନ୍ତ ପରିବାର ଲୋକେ ସେ କଲେଜ ଆଗରେ ଆପଣ ଦେଖିଥିବେ ଯେ ବିକ୍ଷୋଭ ମଧ୍ୟ କରିଥିଲେ, କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ମଧ୍ୟ ଥାନାକୁ ଯାଇଥିଲେ। ଏବଂ ଆଜି ଏ ଘଟଣାରେ ପୋଲିସ କି ପ୍ରକାର ତଦନ୍ତ କରୁଛି ବା କି ପ୍ରକାର ନ୍ୟାୟ ଦଉଛି, ତାକୁ ମଧ୍ୟ ଅପେକ୍ଷା ରହିଛି। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।